କରିଛନ୍ତି ବିରାଟ କୋହଲି। ବିରାଟ କୋହଲି ଶତକ ହାସଲ କରିଛନ୍ତି ସାଉଥ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଦିନିକିଆରେ। ପ୍ରଥମ ଦିନିକିଆରେ 131 ରନ୍ ପାଳି ଖେଳିଥିଲେ, ବଡ଼ ଇନିଂସ ଖେଳିଥିଲେ। ବିରାଟ କୋହଲିଙ୍କ ଠାରୁ ଆଜି ମଧ୍ୟ ଦର୍ଶକ ବହୁତ କିଛି ଆଶା ରଖିଥିଲେ। ବିରାଟ କୋହଲି ପୁଣି ଥରେ ଦ୍ୱିତୀୟ ୱାନଡେରେ ସାଉଥ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଦିନିକିଆରେ ପୁଣି ଏକ ଶତକ ହାସଲ କରିଛନ୍ତି। ଏହା ସହିତ ନିଜର କ୍ୟାରିୟରର 53ତମ ଶତକ ହାସଲ କରିଛନ୍ତି ବିରାଟ କୋହଲି। ପୁଣି ଥରେ ଚମକିଛନ୍ତି ପଡ଼ିଆରେ ବିରାଟ କୋହଲି। ରାୟପୁର ଦିନିକିଆରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଦର୍ଶକ ଆଉ ଗୋଟେ ଶତକ ପାଇଛନ୍ତି। ଦିନିକିଆରେ ନିଜର 53ତମ ଶତକ ଯୋଡ଼ିଛନ୍ତି ବିରାଟ କୋହଲି। ବିରାଟ କୋହଲିଙ୍କର ଦମଦାର ଇନିଂସ ଦେଖିବାକୁ ମିଳିଛି। ପୁଣି ଥରେ ସାଉଥ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଦିନିକିଆରେ ଆଉ ଏକ ଶତକ ହାସଲ କରି ଏକ ଦମଦାର ଇନିଂସ ଖେଳିଛନ୍ତି ବିରାଟ କୋହଲି। ନିଜ କ୍ୟାରିୟରର 53ତମ ଶତକ ହାସଲ କରିଛନ୍ତି। ସାଉଥ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆରେ ମଧ୍ୟ ବିରାଟ କୋହଲି ଏକ ଶତକ ହାସଲ କରିଥିଲେ। ପୁଣି ଥରେ ଦ୍ୱିତୀୟ ଦିନିକିଆରେ ଆଉ ଏକ ଶତକ ହାସଲ କରିଛନ୍ତି। ତିନୋଟି ଦିନିକିଆ ମ୍ୟାଚ୍ ରହିଛି ସାଉଥ ଆଫ୍ରିକା ସହିତ। ଏବେ ଗୋଟେ ମ୍ୟାଚ୍ରେ ଦଳ ଗୋଟେ ମ୍ୟାଚ୍ ଜିତି 1-0 ଆଗୁଆ ରହିଛି ସିରିଜରେ। ଏବେ ସୁଦ୍ଧା ସ୍କୋର ଅନୁଯାୟୀ ତିନୋଟି ୱିକେଟ୍ ହରାଇ 38 ଓଭରରେ ଦଳ 376 ରନ୍, 375 ରନ୍, 275 ରନ୍, 276 ରନ୍ ଏବେ ସୁଦ୍ଧା କରିଛି ଏବଂ ଆଶା କରାଯାଉଛି କି 300 ମଧ୍ୟ ସ୍କୋର ଟପିବ ବୋଲି। ପ୍ରଥମ ଇନିଂସ ଖେଳ ଜାରି ରହିଛି। ଆଜି ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ସାଉଥ ଆଫ୍ରିକା ଏବଂ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଏଥର ଦମଦାର ଶତକ ଦେଖିବାକୁ ମିଳିଛି। ଆଜିର ମ୍ୟାଚ୍ରେ ଋତୁରାଜ ଗାଇକୱାଡ ଏକ ଶତକ ହାସଲ କରିଥିଲେ। ପରେ ପରେ ବିରାଟ କୋହଲି ମଧ୍ୟ ତାଙ୍କ ବ୍ୟାଟ୍ରୁ ଏକ ଶତକ ଟିମ୍ ସ୍କୋରରେ ଯୋଡ଼ିଛନ୍ତି। ଏବେ ଟୋଟାଲ ସ୍କୋର 38 ଓଭର ପରେ 276ରୁ ଅଧିକ। 91 ବଲ୍ରେ ଏ ଶତକ ହାସଲ କରିଛନ୍ତି, ଯେଉଁଥିରେ 7ଟି ଚୌକା ମଧ୍ୟ ରହିଛି। ପୁରା ଡିଟେଲ ମଧ୍ୟ ଆମେ ଦେଉଛୁ। କୋହଲିଙ୍କର ଇଏ ପୁଣି ଆଉ ଏକ ଦମଦାର ଶତକ ଦେଖିବାକୁ ମିଳିଛି। ରାୟପୁରରେ ଖେଳାଯାଉଥିବା ଦିନିକିଆରେ କୋହଲି ଆଉ ଏକ ଶତକ ଯୋଡ଼ିଛନ୍ତି। ନିଜ କ୍ୟାରିୟରର 53ତମ ଶତକ ହାସଲ କରିଛନ୍ତି ବିରାଟ କୋହଲି। ଯେତେବେଳେ 2027 ବିଶ୍ୱକପ୍କୁ ନେଇ ଚର୍ଚ୍ଚା ଚାଲିଛି, ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ପ୍ରଦର୍ଶନକୁ ନେଇକି ଆଲୋଚନା କରାଯାଉଛି, ବିରାଟ କୋହଲି ନିଜ ସମାଲୋଚକଙ୍କ ମୁହଁକୁ ବନ୍ଦ କରିଛନ୍ତି ଏବଂ ଆଜି ପ୍ରଶଂସକମାନଙ୍କ ଆଗରେ ପୁଣି ଥରେ ଆଉ ଏକ ଉପହାର ଦେଇଛନ୍ତି। ପୁଣି ଥରେ ଆଉ ଏକ ଶତକ ଯୋଡ଼ିଛନ୍ତି ବିରାଟ କୋହଲି। କାମରାଜ ଦ୍ୱିବେଦୀ ମୋର ସହଯୋଗୀ, ଆମର ପ୍ରତିନିଧି, ମୋ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। କାମରାଜ, ବିରାଟ କୋହଲି ପ୍ରଶଂସକମାନଙ୍କୁ ପୁଣି ଆଉ ଏକ ଭେଟି ଦେଇଛନ୍ତି, ଦ୍ୱିତୀୟ ଦିନିକିଆ ଦ୍ୱିତୀୟ ଶତକ ସାଉଥ ଆଫ୍ରିକା ସହିତ।
ନିଶ୍ଚିତ କିଙ୍ଗ ଅଲୱେଜ କିଙ୍ଗ। ଲଗାତାର ଦୁଇଟି ମ୍ୟାଚରେ ଦୁଇଟି ଶତକ, ସେ ପୁଣି ଧୁଆଁଧାର ଶତକ କହିପାରିବା। ଯୋଉଠୁ ସାରିଥିଲେ ଆପଣ ଦେଖିବେ ରାଞ୍ଚିରେ, ସେଇଠି ଆଜି ପୁଣି ଆଉଥରେ ଆରମ୍ଭ କରିଥିଲେ ରାୟପୁରରେ ଏବଂ ଦେଖିବେ ବହୁତ ଧୁଆଁଧାର ବ୍ୟାଟିଂ କରିଥିଲେ। କାରଣ ପୂର୍ବରୁ ଯେତେବେଳେ ଯେମିତି ଆପଣ ଦେଖୁଥିଲେ ବିରାଟ କୋହଲିକୁ, ହୁଏତ ଆଠୁ ଟିକେ କମ୍ ସେ ଜଗିକି ଖେଳୁଥିଲେ ଏବଂ ଭଲ ଭଲ ଖେଳୁଥିଲେ, କିନ୍ତୁ ଜଗିକି ଖେଳୁଥିଲେ। କିନ୍ତୁ ଲଗାତାର ଯେ ଦୁଇଟି ମ୍ୟାଚ୍ ଆମେ ଦେଖିବା ବ୍ୟାକ୍ ଟୁ ବ୍ୟାକ୍ 100 କରିଛନ୍ତି, ବିସ୍ଫୋରକ ଶତକ ଆମେ କହିପାରିବା। ବିଶେଷ କରି ଆଜିର ମ୍ୟାଚ୍ ଦେଖିବା ବିସ୍ଫୋରକ ଶତକ ମାରିଛନ୍ତି, ଖୋଲା ଖେଳୁଛନ୍ତି, ଛକା ପରେ ଛକା ମାରୁଛନ୍ତି ଏବଂ ଏ ବିରାଟ କୋହଲିକୁ ଦେଖି ଆଉ ଟିକେ ମଜା ଆସୁଛି। ଯୋଉ ବିରାଟ କୋହଲି ଆମେ ଆଗରୁ ଦେଖିଥିଲେ, ଇଏ କହିବା ଯେ ବିରାଟ କୋହଲି 2.0 ଆଙ୍କୁ କହିପାରିବା। ଯୋଉଭଳି ଭାବରେ ଖେଳ ଆମେ ଲଗାତାର ଦୁଇଟି ମ୍ୟାଚରେ ଦେଖିଛନ୍ତି ଏବଂ ଗତ ମ୍ୟାଚରେ 52ତମ ଏବଂ ଏ ମ୍ୟାଚ୍ ଦେଖିବେ 53ତମ ଶତକ ହାସଲ କରିଛନ୍ତି ଏବଂ କହିପାରିବେ ଯେ ଏକ ଦିବସରେ ବିରାଟ କୋହଲି ସବୁଠୁ ବେଷ୍ଟ ଖେଳାଳି ବର୍ତ୍ତମାନ କହିପାରିବା ସାରା ବିଶ୍ୱରେ ଏବଂ ନିଜ ରେକର୍ଡକୁ ନିଜେ ବର୍ତ୍ତମାନ କୋହଲି ଭାଙ୍ଗି ଚାଲିଛନ୍ତି ଲଗାତାର ଯେ ଦୁଇଟି ମ୍ୟାଚରେ କହିବା। ଆହୁରି ଏକ ମ୍ୟାଚ୍ ଅଛି, ଆଶା କରିବା ଯେ ପରବର୍ତ୍ତୀ ମ୍ୟାଚରେ ମଧ୍ୟ ସେ ଆଉ ଗୋଟେ ଅର୍ଥାତ୍ ହ୍ୟାଟ୍ରିକ୍ ଶତକ ହାସଲ କରନ୍ତୁ।
ତ ଇଏ ଶତକ ପରେ ରନ୍ ମେସିନ୍ କୋହଲିଙ୍କର ଯୋଉ ଧାରା ଜାରି ରହିଛି, ଇଏ ଅନଷ୍ଟପେବୁଲ ବୋଲି କୁହାଯାଇପାରେ। ଅଟକୁ ନାହାନ୍ତି କୋହଲି, କାରଣ ବୟସକୁ ନେଇ ଯେଉଁ ଆଲୋଚନା କରାଯାଉଛି କି କୋହଲି 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଏହି ପରଫର୍ମାନ୍ସ ଦେବେ କି ନାହିଁ, ଯେଉଁ ସମାଲୋଚନା ତାଙ୍କ ନାଁରେ ଆସୁଛି, ସେ ସମାଲୋଚକଙ୍କର ମୁହଁ ବନ୍ଦ କରିଛନ୍ତି। କୋହଲି ଏବେ ବି ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି ଏବଂ ଫିଲ୍ଡରେ ଦମଦାର ଇନିଂସ ଖେଳୁଛନ୍ତି। କାରଣ ଦ୍ୱିତୀୟ ଦିନିକିଆରେ ପୁଣି ଥରେ ସେଞ୍ଚୁରୀ, ପ୍ରଥମ ଦିନିକିଆରେ 131 ଏବଂ ଦ୍ୱିତୀୟ ଦିନିକିଆରେ ଏବେ ବି 100 ଉପରେ ଖେଳୁଛନ୍ତି ବିରାଟ କୋହଲି।
ନିଶ୍ଚିତ କହିପାରିବା ବିରାଟ କୋହଲିଙ୍କର ଯୋଉ ଫିଟନେସ୍ ଆପଣ ଦେଖିବେ, ସେ ଆଗରେ ବୟସ ସବୁବେଳେ ହାର ମାନିବ। ଯୋଉ ଭଳିଆ ଫିଟନେସର ଗୋଟେ ଉଦାହରଣ ସାରିଛନ୍ତି ବିରାଟ କୋହଲି। ଯୋଉ ପ୍ରଶ୍ନ, ଯୋଉ ଆଲୋଚନା ହଉଥିଲା ଯେ 2027 ବିଶ୍ୱକପକୁ ନେଇକି ରୋହିତ ଶର୍ମା ବିରାଟ କୋହଲିଙ୍କ, ଆମେ କହିପାରିବା ଯେ ଅଷ୍ଟ୍ରେଲିଆ ସିରିଜର ଶେଷ ମ୍ୟାଚ୍ ଦେଖନ୍ତୁ ବା ଦକ୍ଷିଣ ଆଫ୍ରିକା ସିରିଜର ଏଇ ଦୁଇଟି ମ୍ୟାଚ୍ ଦେଖନ୍ତୁ, ସେମାନେ ତାର ଉତ୍ତର ଦେଇ ସାରିଛନ୍ତି। ସେମାନେ ସମ୍ପୂର୍ଣ୍ଣ ଭାବରେ ଫିଟ୍ ଅଛନ୍ତି। କେବଳ ଫିଟ୍ ନାହିଁ, ତାର ପରଫର୍ମାନ୍ସ ମଧ୍ୟ ଦଉଛନ୍ତି। ଆପଣ ଫିଲ୍ଡିଂରେ ପରଫର୍ମାନ୍ସ ଦେଖନ୍ତୁ ବା ବ୍ୟାଟିଂରେ ଦେଖନ୍ତୁ, ସବୁ ଜାଗାରେ ସେମାନେ ତାଙ୍କ ପରଫର୍ମାନ୍ସ ଦେଇଛନ୍ତି। ଏବଂ ବିରାଟ କୋହଲିକୁ ଦେଖିଲେ କେହି ବି କହିପାରିବନି ଯେ ତାଙ୍କ ବୟସ। କାରଣ ଯଦି ଏଇ ଟିମ୍ କଥା କହିବା, ଅଧିକାଂଶ ଯୋଉ ଯୁବ ପ୍ଲେୟାର ଅଛନ୍ତି, ସେ ସମସ୍ତଙ୍କୁ କହିପାରିବେ ବିରାଟ କୋହଲି ଅଧିକ ଫିଟ୍ ଅଛନ୍ତି। ଏବଂ ଆପଣ ଯୋଉ ରନ୍ କଥା କହୁଥିଲେ, ଆମେ ଆଶା କରିବା ଏଇ ମ୍ୟାଚରେ ଆହୁରି ଖେଳ ବାକି ଅଛି। ଆମେ ଆଶା କରିବା ବଡ଼ ଶତକ ବା ବଡ଼ ଗୋଟେ ଦୁଇ ଶତକ ଅଭିମୁଖେ ମଧ୍ୟ ବିରାଟ କୋହଲି ଯାଆନ୍ତୁ, କାରଣ ଗତ ମ୍ୟାଚରେ ମଧ୍ୟ ସେଭଳି ନଜର ଆସୁଥିଲା। ଯେତେବେଳେ ଶତକ ବାଡ଼େଇଲେ, ତାପରେ କଣ୍ଟିନ୍ୟୁଅସଲି ଗୋଟେ ଓଭରରେ 22 ରନ୍ ବାଡ଼େଇଥିଲେ ଏବଂ ତାପରେ ମଧ୍ୟ ମାରି ଚାଲିଥିଲେ। ଏବେ ବି ଲାଗୁଛି ବିରାଟ କୋହଲି ଶତକ ହାସଲ କରିବା ପରେ ଆହୁରି ମଧ୍ୟ ଇଏ କରିବେ।
ଆଚ୍ଛା, ବିରାଟ କୋହଲିଙ୍କର ଇଏ 102 ରନ୍ ଇନିଂସ ଆଜି ଦେଖିବାକୁ ପାଇଲେ ବା ପୁରା ବଡ଼ ଇନିଂସ ଖେଳିଥିଲେ। ବିରାଟ କୋହଲିଙ୍କ ଠାରୁ ଆଜି ମଧ୍ୟ ଦର୍ଶକ ବହୁତ କିଛି ଆଶା ରଖିଥିଲେ। ବିରାଟ କୋହଲି ପୁଣି ଥରେ ଦ୍ୱିତୀୟ ୱାନଡେରେ ସାଉଥ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଦିନିକିଆରେ ପୁଣି ଏକ ଶତକ ହାସଲ କରିଛନ୍ତି। ଏହା ସହିତ ନିଜର କ୍ୟାରିୟର 53ତମ ଶତକ ହାସଲ କରିଛନ୍ତି ବିରାଟ କୋହଲି। ପୁଣି ଥରେ ଚମକିଛନ୍ତି ପଡ଼ିଆରେ ବିରାଟ କୋହଲି। ରାୟପୁର ଦିନିକିଆରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଦର୍ଶକ ଆଉ ଗୋଟେ ଶତକ ପାଇଛନ୍ତି। ଦିନିକିଆରେ ନିଜର 53ତମ ଶତକ ଯୋଡ଼ିଛନ୍ତି ବିରାଟ କୋହଲି। ବିରାଟ କୋହଲିଙ୍କର ଦମଦାର ଇନିଂସ ଦେଖିବାକୁ ମିଳିଛି। ପୁଣି ଥରେ ସାଉଥ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଦିନିକିଆରେ ଆଉ ଏକ ଶତକ ହାସଲ କରି ଏକ ଦମଦାର ଇନିଂସ ଖେଳିଛନ୍ତି ବିରାଟ କୋହଲି। ନିଜ କ୍ୟାରିୟରର 53ତମ ଶତକ ହାସଲ କରିଛନ୍ତି। ସାଉଥ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆରେ ମଧ୍ୟ ବିରାଟ କୋହଲି ଏକ ଶତକ ହାସଲ କରିଥିଲେ। ପୁଣି ଥରେ ଦ୍ୱିତୀୟ ଦିନିକିଆରେ ଆଉ ଏକ ଶତକ ହାସଲ କରିଛନ୍ତି। ତିନୋଟି ଦିନିକିଆ ମ୍ୟାଚ୍ ରହିଛି ସାଉଥ ଆଫ୍ରିକା ସହିତ। ଏବେ ଗୋଟେ ମ୍ୟାଚ୍ରେ ଦଳ ଗୋଟେ ମ୍ୟାଚ୍ ଜିତି 1-0 ଆଗୁଆ ରହିଛି ସିରିଜରେ। ଏବେ ସୁଦ୍ଧା ସ୍କୋର ଅନୁଯାୟୀ ତିନୋଟି ୱିକେଟ୍ ହରାଇ 38 ଓଭରରେ ଦିନିକିଆରେ ପୁଣି ଥରେ ବିରାଟ କୋହଲିଙ୍କ ଶତକ ଏବଂ ଶତକ କରିଛନ୍ତି ବିରାଟ କୋହଲି। 53ତମ ଶତକ ହାସଲ କରିଛନ୍ତି ବିରାଟ କୋହଲି। ବିରାଟ କୋହଲି ଶତକ ହାସଲ କରିଛନ୍ତି ସାଉଥ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଦିନିକିଆରେ। ପ୍ରଥମ ଦିନିକିଆରେ 131 ରନ୍ ପାଳି ଖେଳିଥିଲେ, ବଡ଼ ଇନିଂସ ଖେଳିଥିଲେ। ବିରାଟ କୋହଲିଙ୍କ ଠାରୁ ଆଜି ମଧ୍ୟ ଦର୍ଶକ ବହୁତ କିଛି ଆଶା ରଖିଥିଲେ। ବିରାଟ କୋହଲି ପୁଣି ଥରେ ଦ୍ୱିତୀୟ ୱାନଡେରେ ସାଉଥ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଦିନିକିଆରେ ପୁଣି ଏକ ଶତକ ହାସଲ କରିଛନ୍ତି। ଏହା ସହିତ ନିଜର କ୍ୟାରିୟର 53ତମ ଶତକ ହାସଲ କରିଛନ୍ତି ବିରାଟ କୋହଲି। ପୁଣି ଥରେ ଚମକିଛନ୍ତି ପଡ଼ିଆରେ ବିରାଟ କୋହଲି। ରାୟପୁର ଦିନିକିଆରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଦର୍ଶକ ଆଉ ଗୋଟେ ଶତକ ପାଇଛନ୍ତି। ଦିନିକିଆରେ ନିଜର 53ତମ ଶତକ ଯୋଡ଼ିଛନ୍ତି ବିରାଟ କୋହଲି। ବିରାଟ କୋହଲିଙ୍କର ଦମଦାର ଇନିଂସ ଦେଖିବାକୁ ମିଳିଛି। ପୁଣି ଥରେ ସାଉଥ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଦିନିକିଆରେ ଆଉ ଏକ ଶତକ ହାସଲ କରି ଏକ ଦମଦାର ଇନିଂସ ଖେଳିଛନ୍ତି ବିରାଟ କୋହଲି। ନିଜ କ୍ୟାରିୟରର 53ତମ ଶତକ ହାସଲ କରିଛନ୍ତି। ସାଉଥ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆରେ ମଧ୍ୟ ବିରାଟ କୋହଲି ଏକ ଶତକ ହାସଲ କରିଥିଲେ। ପୁଣି ଥରେ ଦ୍ୱିତୀୟ ଦିନିକିଆରେ ଆଉ ଏକ ଶତକ ହାସଲ କରିଛନ୍ତି। ତିନୋଟି ଦିନିକିଆ ମ୍ୟାଚ୍ ରହିଛି ସାଉଥ ଆଫ୍ରିକା ସହିତ। ଏବେ ଗୋଟେ ମ୍ୟାଚ୍ରେ ଦଳ ଗୋଟେ ମ୍ୟାଚ୍ ଜିତି 1-0 ଆଗୁଆ ରହିଛି ସିରିଜରେ। ଏବେ ସୁଦ୍ଧା ସ୍କୋର ଅନୁଯାୟୀ ତିନୋଟି ୱିକେଟ୍ ହରାଇ 38 ଓଭରରେ ଦଳ 376 ରନ୍, 375 ରନ୍, 275 ରନ୍, 276 ରନ୍ ଏବେ ସୁଦ୍ଧା କରିଛି ଏବଂ ଆଶା କରାଯାଉଛି କି 300 ମଧ୍ୟ ସ୍କୋର ଟପିବ ବୋଲି। ପ୍ରଥମ ଇନିଂସ ଖେଳ ଜାରି ରହିଛି। ଆଜି ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ସାଉଥ ଆଫ୍ରିକା ଏବଂ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଏଥର ଦମଦାର ଶତକ ଦେଖିବାକୁ ମିଳିଛି। ଆଜିର ମ୍ୟାଚ୍ରେ ଋତୁରାଜ ଗାଇକୱାଡ ଏକ ଶତକ ହାସଲ କରିଥିଲେ। ପରେ ପରେ ବିରାଟ କୋହଲି ମଧ୍ୟ ତାଙ୍କ ବ୍ୟାଟ୍ରୁ ଏକ ଶତକ ଟିମ୍ ସ୍କୋରରେ ଯୋଡ଼ିଛନ୍ତି। ଏବେ ଟୋଟାଲ ସ୍କୋର 38 ଓଭର ପରେ 276ରୁ ଅଧିକ। 91 ବଲ୍ରେ ଏ ଶତକ ହାସଲ କରିଛନ୍ତି, ଯେଉଁଥିରେ ସାତଟି ଚୌକା ମଧ୍ୟ ରହିଛି। ପୁରା ଡିଟେଲ ମଧ୍ୟ ଆମେ ଦେଉଛୁ। କୋହଲିଙ୍କର ଇଏ ପୁଣି ଆଉ ଏକ ଦମଦାର ଶତକ ଦେଖିବାକୁ ମିଳିଛି। ରାୟପୁରରେ ଖେଳାଯାଉଥିବା ଦିନିକିଆରେ କୋହଲି ଆଉ ଏକ ଶତକ ଯୋଡ଼ିଛନ୍ତି। ନିଜ କ୍ୟାରିୟରର 53ତମ ଶତକ ହାସଲ କରିଛନ୍ତି ବିରାଟ କୋହଲି। ଯେତେବେଳେ 2027 ବିଶ୍ୱକପ୍କୁ ନେଇ ଚର୍ଚ୍ଚା ଚାଲିଛି, ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ପ୍ରଦର୍ଶନକୁ ନେଇକି ଆଲୋଚନା କରାଯାଉଛି, ବିରାଟ କୋହଲି ନିଜ ସମାଲୋଚକଙ୍କ ମୁହଁକୁ ବନ୍ଦ କରିଛନ୍ତି।